Hi friends, welcome back to my channel Suraj Life Odia blog. ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସୁଛି। ଆକ୍ଚୁଆଲି ଗୋଟେ ଭଲ ଦିନରେ, ଆକ୍ଚୁଆଲି ମୋ ଭଉଣୀର ବାହାଘର ଠିକ୍ ହେଇଛି, ତ ସେଦିନ ନିର୍ବନ୍ଧ ଅଛି ଆଜି। ତ ସେସବୁ ଜିନିଷ ସଜଡ଼ା ସଜଡ଼ି ସବୁ ଥୁଆ ହେଇଛି। ଆଉ ଏଇ ଜଣେ ଆଣ୍ଟି ଆସିଥିଲେ ଆମର, ଏସବୁ ବ୍ଲାଉଜ୍ ତିଆରି କରନ୍ତି। ତ ଆସିଥିଲେ ସେ ମୋ ବ୍ଲାଉଜ୍, ମୁଁ ଶାଢ଼ୀଟା ପିନ୍ଧିବି ବ୍ଲାକ୍ କଲର୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଭଉଣୀର ମେହେନ୍ଦି କରୁଥିଲି, ତ ଆପଣମାନଙ୍କୁ ଅଳ୍ପ ଟିକେ କରିକିନା ଦେଖେଇଛି। ତ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ଚାରି ସାଇଡ଼୍ର ଦେଖେଇବି ପୁରା କମ୍ପ୍ଲିଟ୍ ହେଲା ପରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁରଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାରଣ ମୋତେ ବହୁତ ସାରା ବ୍ଲଗ୍ ରହିଯାଇଛି, କିନ୍ତୁ ମୁଁ କରି ଦେଇପାରୁନଥିଲି, ଏଡ଼ିଟ୍ କରିବାକୁ ପଡ଼ୁଥିଲା, ଟାଇମ୍ ବି ହେଉନଥିଲା। ଏଡ଼ିଟ୍ କରିବାକୁ ମୋତେ ବହୁତ ଚିଡ଼ା ଲାଗୁଛି। ମୁଁ ଚିଡ଼ା ଲାଗୁଛି, ସେଥିପାଇଁ ମୁଁ କରିପାରୁନି ଭିଡ଼ିଓ। ଭିଡ଼ିଓ କରୁଛି ବଟ୍ ଏଡ଼ିଟ୍ କରିପାରୁନି। ତ ଟାଇମ୍ ହେଲେ ମୁଁ ସେ ପୁରୁଣା ଭିଡ଼ିଓ କେତେବେଳେ ଆପଣମାନଙ୍କୁ ଦେବି, ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି। ଆଉ ଆଜିଠୁ ମୁଁ ପୁଣି ଷ୍ଟାର୍ଟ କରୁଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଗୋଟେ ଭଲ ଦିନ ଅଛି, ଶୁଭ କାମ ଅଛି। ତ ମୁଁ ଭାବିଲି ଷ୍ଟାର୍ଟ କରିଦେବା, ଗୋଟେ ଭଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସେ ଶୁଭ କାମଟା ହେଉଛି, ମୁଁ ଆପଣମାନଙ୍କୁ କହିବି, ଆକୁ ଦେଖିବେ। ତ ମୁଁ କିଛି ଟାଇମ୍ କଥାବାର୍ତ୍ତା ହେଇଯାଏ। ଆଉ ମେହେନ୍ଦି କରିଛି। ମୁଁ ଏଡ଼େ ବଡ଼ ଟିକିଲି ଲଗାଏନି, ମୁଁ ଛୋଟ ଟିକିଲି ଲଗାଏ। କାଲି ମୋ ଟିକିଲିଟା ହଜିଗଲା ବୋଲି ବୋଉ ଲଗେଇ ଦେଇଛି ଟିକିଲି। ମୁଁ ବର୍ତ୍ତମାନ ମୁଁ ଘରେ ଅଛି, ମାନେ ମୋ ବାପ ଘରେ ଅଛି, ତ ମୋତେ ଭଲ ଲାଗୁନି ଏଡ଼େ ବଡ଼ ଟିକିଲି। ଛାଡ଼ ଅଛି, କାରଣ ମୁଁ ଆଜି ହେଉଛି, ମୁଁ କହୁଥିଲି ନା ଶୁଭ କାମ, ଭଲ କାମ କ'ଣ ଗୋଟେ ଅଛି। ତ ଭଲ କାମ ହେଉଛି ମୋ ଭଉଣୀର ହଠାତ୍ ବାହାଘର ଠିକ୍ ହେଇଯାଇଛି। ତ ଆଜି ତାର ଏଙ୍ଗେଜମେଣ୍ଟ ଅଛି, ମାନେ ନିର୍ବନ୍ଧ ଅଛି। ତ ସେଥିପାଇଁ ଜୋରସୋର ରେଡ଼ି ଚାଲିଛି। ଆଉ ସେଥିପାଇଁ ମୁଁ ମେହେନ୍ଦି କରିଦେଇଛି। ତାର ବି କାଲି ରାତିରେ ମେହେନ୍ଦି କରିଦେଇଥିଲି। ତ ଶୋ ଶୋ ଏବେ ମାତ୍ର ଟାଇମ୍ ହେଇଛି 7ଟା ହେଇଛି। ସିଏ ତାର ଯିବ, ତାର ଗାଧଉଛି, ତାର ଯିବ 8ଟା, 8:30ରେ ପାର୍ଲର ଯିବ। ଆଉ ମୁଁ ମୋର ବି ରେଡ଼ି ହେଇଯିବି। ମନ୍ଦିରରେ ଅଛି, ନିର୍ବନ୍ଧ ଅଛି। ବୋଉ ତାର ଯାଇଛି, ମୋ ବୋଉ ତାର ଯାଇଛି, ମନ୍ଦିର ଯାଇଛି। ତ ବାବା ବି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେପଟେ ମନ୍ଦିରରେ ହେଉଛି ନିର୍ବନ୍ଧ ହେଉଛି, ତ ଖାଇବା ପିଇବା ସବୁ ଦେବା ଆଣିବା ସବୁ ଚାଲିଛି। ତ ସେପଟେ ବିଜି ଅଛନ୍ତି, ଆଉ ଇଏ ବି ତାଙ୍କର ସେପଟେ ବିଜି ଅଛନ୍ତି, ବାପା ବି ସେପଟେ ବିଜି ଅଛନ୍ତି, ସବୁ ବିଜି ସେଗୁଡ଼ା ମନ୍ଦିରରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ରେଡ଼ି ହେଇଯିବା। ଚାଲନ୍ତୁ ରେଡ଼ି ହେଇଯିବା। ସେ ତାର ଆସିବ, ଗାଧେଇକି ଯିବ ପାର୍ଲର। ମୁଁ ଆପଣମାନଙ୍କୁ ଏବେ ଚାଲିଲା, ଏବେ ଆମର ଫଙ୍କସନ୍ ଚାଲିଲା। ଆପଣମାନଙ୍କୁ ମୁଁ ନୂଆ ନୂଆ ବ୍ଲଗ୍ ଦେଖେଇବି ଆଉ ଏନ୍ଜୟ କରିବା, ବ୍ଲଗ୍କୁ ଏନ୍ଜୟ କରିବେ। ଆଉ ଯେଉଁମାନେ ବି ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋର ବେଶୀ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ କମେଣ୍ଟ ବି କରୁନାହାନ୍ତି। କମେଣ୍ଟ ବି ସିଓର କରନ୍ତୁ। ଆଉ କମେଣ୍ଟ କଲେ ମୁଁ ଜାଣିବି କ'ଣ ବ୍ଲଗ୍ ଆଗକୁ ଆସିବ, କ'ଣ ନାହିଁ, କ'ଣ ଦେବି ଆପଣମାନଙ୍କୁ, କ'ଣ ଚାହୁଁଛନ୍ତି ଆପଣମାନେ। ତ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୋତେ ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଏପଟେ ପ୍ରିପାରେସନ୍ ଚାଲିଛି। ଏଇଟା ପଛପଟେ ଦେଖା। ବ୍ରାଇଡ୍ କିଏ, ସଜ ହଉଛି କିଏ ନା ବୋ? ହଁ, ବ୍ରାଇଡ୍ କିଏ? ବ୍ରାଇଡ୍ ପଛରେ ଅଛନ୍ତି, ସଜ ହଉଛି କିଏ? ର କରୁଛି ମୋ ସ୍ୱାମୀର। ଏତିକି ଯଦି ଲଗାବ ତ।
ମୁଁ ଏବେ କଣ କରିବି?
ମୁଁ ଜାଣିନି।
ନା, ଅଳତା କାଇଁ ଲାଗିବ?
ମୁଁ ଅଳତା ଲଗେଇବିନି, ତୁ ଲଗା।
ଅଳତା ବାହାଘର ଲଗେଇବୁ ନା କିଏ ଲଗେଇବ? ମୁଁ ଜାଣିନି, ତୁ ପଚାର।
ଜାମ।
ଆଉ କଣ ଏତିକି ଏତିକି ଲଗାଅ ତ କୋଉଲେ।
ମୁଁ ତ ଭରି ଭରିକିନା ଲଗେଇଥିଲି।
ଭରି ଭରି ଲଗେଇଛି।
ମୁଁ ଲଗେଇଥିଲି।
ଏଇଟା ପୁରା ସବୁ ଲାଗିଯାଉଛି।
ଏଇଟା ପୁରା ପାଣିଆ, ପୁରା ପାଣିଆ ନା? କିନ୍ତୁ କେହି କହିବେନି ଯେ ଏଇଟା କାମରେ ଆସିଛି ବୋଲି, କିନ୍ତୁ ବଢିଆ ହଉଛି ବେ।
କଫିଟା ଭଲ।
ତିନି ଚାରି ଥର ଫେସ୍ ୱାଶଟା ମସ୍ତ ଫେସ୍ ୱାଶଟା, କିନ୍ତୁ ଫେସ୍ ୱାଶଟା ତୁ ରେଗୁଲାର ୟୁଜ୍ କରିବୁ, ମୁହଁ ପୁରା ଗ୍ଲୋ କରିବ ଆସିବ।
ମୁଁ ଏଇଟା
ଲାଗୁନି? ଏମକ୍ୟାଫିନ୍ ସବୁ ଜିନିଷ ଭଲ ଲାଗୁଛି।
ଆପଟା କହିଲୁ।
ଗୋଟେ ଆଣୁନୁ ଫେସ୍ ୱାଶଟା, ମୁଁ ଆଣିଛି ଗୋଟେ ବଡ ବାଲା ଫେସ୍ ୱାଶ।
ବଡ ଆଣିକି ଲାଭ ହଉନି ମୋ ଶରୀର ମତେ ଏତେ ସମୟ ୟୁଜ୍ କଲେ ମତେ ଭଲ
ଦେଖ, ଛୋଟ ଛୋଟ ମୁଁ ଦିଟା ସାରିକି ଆଉ ଗୋଟେ ଛୋଟ ଛୋଟ ଏଇଟା ହେଇ।
ବଡ ଭଲ ଲାଗୁନି, କାହିଁ କହିଲୁ ସରୁନି।
ନାଇଁ, ଯେତେ ଯାହେଲେ ମତେ ଏମକ୍ୟାଫିନ୍ ଫେସ୍ ୱାଶଟା ଗୋଟେ ଲାଗିଲା ଆଉ ଗୋଟେ କଣ୍ଟିନ୍ୟୁଅସ୍ ୟୁଜ୍ କରିବୁ, ମୁହଁ ପୁରା ଗ୍ଲୋ ଆସିଯିବ।
ଭଲ ଲାଗେ।
ଭଲ ଲାଗିଲାନି ତତେ?
ମୁଁ ଟିକେ ନା ଥରେ ଲଗେଇଲେ ମୋ ମୁହଁରେ କେତେ ଗ୍ଲୋ ଆସିଲା, ତ ଏଇଟା ପରେ ଜଣା ଏତିକି ତ।
ତୁ ନିଜେ ଜାଣିପାରୁଛୁ? ତୁ ଜାଣିପାରୁଛୁ ଗ୍ଲୋ ଆସୁଛି ବୋଲି?
ଗ୍ଲୋ ଆସିଲା, ବୋ କହିଲାନି।
ଆସୁଛି ବା।
କହୁନୁ।
କଣ?
ଆଉ କଣ କରିବି?
କରୁନୁ।
ଶାଢ଼ୀ ଦେଖେଇଲୁ। ଏଇଟା ପିନ୍ଧିଲେ ଭଲ ଲାଗିଲା, ମାନିଲା।
ଟିକେ ଟିକେ ଦେଖିଥାନ୍ତି ଅଡ଼ିଏନ୍ସ।
ପିନ୍ଧିକି ଆସିଲେ ଜଣା ପଡ଼ିବ। କାଲି ଆସିଲେ 8ଟା, 8:30 ହେଲାଣି, 8:15।
ଏଇଟା ଦେଖା, ସେଟା ଲିଙ୍କ ଲିଙ୍କ ଦେଇଦେବ।
ଯିବ। ଲିଙ୍କ କାହିଁ ଦେବି? ଭଲ ଲାଗୁଛି। ଏଇଟା ନାଇକାରୁ କିଣିଥିଲା, ନାଇକାରୁ।
ନାଇକା ଫ୍ୟାସନ୍।
ହଁ, ନାଇକା ଫ୍ୟାସନ୍। ଏଇଟା କ'ଣ ବ୍ରାଣ୍ଡଟା ଅଛି ଆଉ।
କଣ ଏଇଟା?
ପ୍ରିୟାସ, ପ୍ରିୟାସ।
ପ୍ରିୟାସି।
ହୁଁ। ଫ୍ରେଣ୍ଡସ୍, ମୁଁ 8:45 କି 8:30 ପାଖାପାଖି ହେବ ଟାଇମିଂ, ମୋ ଭଉଣୀକୁ ନେଇକିନା ପଳେଇ ଆସିଛି, ପାର୍ଲର ନେଇ ଆସିଲି ତାକୁ ତାର, କାରଣ ଟାଇମ୍ ଅଛି 12:30 ପାଖାପାଖି, ତ 2 ଘଣ୍ଟା ମିନିମମ୍ ଯାହା ଭଳିଆ ଲାଗିବ। ତ କହିଥିଲେ ଦିଦି 8:30 ବେଳକୁ ଆସିବ, ତ ଆମେ ପଳେଇ ଆସିଲୁ ଦୁଇ ଜଣ। ସେ ତାର ସେପଟେ ଯିଏ ମେକଅପ୍ ନେବ ଚେଞ୍ଜ ହେଉଛି। ତ ମୁଁ ଏଇଠି ମୋର ବ୍ରାଇଡ଼ାଲ୍ ମେକଅପ୍ ବି କରିଥିଲି, ସିଏ ବି ତାର ଏଇଠି ବ୍ରାଇଡ଼ାଲ୍ ମେକଅପ୍ କରିବ, ସବୁ ଟାଇମ୍ ଏଙ୍ଗେଜମେଣ୍ଟ ମେକଅପ୍ ବି ହେବ। ତ ଏଇଠି ମେକଅପ୍ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ତାଙ୍କର ଫାଷ୍ଟ ରିଲ୍ସ ଭିଡ଼ିଓ ତ ଏବେ ବେଶୀ ଚାଲିଛି, ତ ରିଲ୍ସ ଭିଡ଼ିଓ କରୁଥିଲେ ଦିଦି, ତାଙ୍କର ଆସିଷ୍ଟାଣ୍ଟ କରୁଥିଲେ। ସେ ଷ୍ଟାର୍ଟିଂରୁ ନେବେ ଫାଷ୍ଟ ବିନା ୱିଦାଉଟ୍ ମେକଅପ୍ରେ, ତାପରେ ମେକଅପ୍ ହେଲା ପରେ ଆଉ ଗୋଟେ ପାର୍ଟରେ କରିବେ।
ଟେକ, ଟେକ, ହାତ ଟେକ, ଉଠା। ହଁ, ତ ନା ନା, ଏମିତି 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 କରିବ, ଏମିତି ରହିଯିବ। ଏମିତି ଏମିତି ଫ୍ରିରେ କରୁନ, ଯେମିତି ସ୍ମାଇଲ୍ କରିକି ରୁହ, ମୁଁ ଆରମ୍ଭ କରେ। ଷ୍ଟାର୍ଟ। ହଁ, ଆଉ ଥରେ ବନ୍ଦ କରି ରଖ, ବାସ୍।
ହସୁନୁ।
ଏ ମା,
ଫୋପାଡ଼ିଲି କାହିଁକି? ଫୋପାଡ଼ିଲେ ତୁମେ କ୍ୟାଚ୍ କରିବା କଥା। କଣ କଣ ମତେ କଣ କଣ ବନଉଛ?